ଫାଇନାଲି ଆମେ ଆସିକି ଏବେ ପହଞ୍ଚିଲୁ। ଫାଇନାଲି ଟିକେଟ୍ ବି ରେଡ଼ି। ଆଉ ଭିତରକୁ ଯିବା ପାଇଁ ହେଲେ ବୋଲେରୋ, ଆମ ଗାଡ଼ି ଦୁଇଟାର ବି ଚାର୍ଜ, ଲୋକମାନଙ୍କର ପର୍ସନାଲି, ଆଉ ଜାଗା ଯେଉଁଠି ଭୋଜି ବି ହେବ ସେଠିକାର ବି ଚାର୍ଜ, ତାଙ୍କର ସବୁ ଅଲଗା ଅଲଗା ଅଛି। ଆଉ ଫାଇନାଲି ସାର୍ଙ୍କ ଗାଡ଼ିଟା ଆସିନି, ଆଉ ଆମେ ଆଗରେ ଭିତରକୁ ଟିକେ ଯିବା, ସେମାନେ ଆସିଲେ ତାଙ୍କର ଏଣ୍ଟ୍ରି କରିବେ। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଲୁ ଭିତରେ, ଆଉ ଯିବା ଜାଗା ଉପରକୁ।
ଆରେ ଆରେ, ସେଇଆଡ଼େ ରହିଲା ନାହିଁ।
Just wish you knew.
ଏଠି ହିଁ ବଣଭୋଜି ସ୍ଥଳ। ଆଉ ଆମେ ଏପଟେ କରିବା।
ଏପଟେ ତଳ।
ହଁ, ଝରଣା, ଜଳପ୍ରପାତ, ପାଦଚଲା ରାସ୍ତା ସବୁ ଅଛି। ଏ 10, ଇଏ 11, ଏଇଟା 12। 12 ମାନେ ହଁ, ଏଇଟା ତ ଏଇଠି ଦେଖୁନ, ଦିଶୁନି। ଏଇଟା 12 ନମ୍ବର। ଇଏ ରହିଲା ଆମ ପେଣ୍ଡି, ଆମେ ଏଇଠି କରିବା ରୋଷେଇବାସ। ତ ଫ୍ରେଣ୍ଡସ୍, ଇଏ ରହିଲା ଆମର ଭୋଜି ପ୍ଲେସ୍। ଆଉ ଆମେ ଆଗ ଆକ୍ଚୁଆଲି ଦେଖିବା ପାଇଁ ଆସିଲୁ, କ'ଣ ପାଇଁ ନା ନହେଲେ କେଉଁ ଜାଗା ହେଇଥିବ, କେତେ ବାଟ ପହଞ୍ଚିବ କିଛି ଜଣା ନାହିଁ ନା। ତ ସେମାନେ ଅଛନ୍ତି ଗାଡ଼ିରେ ସମସ୍ତେ।
ପଏଣ୍ଟ କୋଉଠି ଅଛି?
ହାଁ?
ପାଣି ପଏଣ୍ଟ।
ପାଣି ପଏଣ୍ଟ, ପାଣି ସେ ପାଖରେ ପା ଅଛି କହିଲେ। ତ ଆମେ ଯାଉଛୁ, ଜିନିଷ ସବୁ ନେଇକି ଆସିବୁ। ଫାଇନାଲି ଭୋଜି ଆରମ୍ଭ ଆମର। ପ୍ରାକୃତିକ ପରିବେଶ ଭିତରେ ଆମ ବଣଭୋଜି। ଇଏ ମୋ ନାନୀ, ବଡ଼ ନାନୀ।
ଏରା ଯେତେ ଫଟୋ ଉଠଉଛ ଆମକୁ ଟିକେ ଛାଡ଼ିବ। ହଁ।
ହଁ।
ସବୁରା ଛାଡ଼ିବ କାମ।
ଆମ ଆଡ଼େ ଦେଖିବି ଝିଅ। ଲାଇନ୍ ଲେଖା ଚାଲିଛି। କାହାକୁ? ତ ସରିଲା ଏବେ ଜଷ୍ଟ ଟିଫିନ୍। ଆକ୍ଚୁଆଲି ବହୁତ ଟାଇମ୍ ବି ହେଇଗଲାଣି, ରୋଷେଇ ବୋଧେ ଲେଟ୍ ହେବ। ଆଉ ଆମେ ଉପରକୁ ଯାଇନୁ ୱାଟରଫଲ୍ ପାଖକୁ, ଏବେ ବାହାରିଲୁ ୱାଟରଫଲ୍ ଦେଖିବା ପାଇଁ ଫାଇନାଲି। ତ ଇଏ ରହିଲେ ଲେଡ଼ି ଗ୍ୟାଙ୍ଗ ପଛରେ, ଆଉ ସେପଟେ ଅଛନ୍ତି ଆମର ଜେଣ୍ଟସ୍ ବି ସମସ୍ତେ ଅଛନ୍ତି। ଏକା ବେଳେ ଉପରକୁ ଚଢ଼ିବୁ।
ଇଏ କିଏ?
ବହୁତ ଲମ୍ବା ରାସ୍ତା ଉପରକୁ। ଆଉ ସେଇଠି ରହିଲା ୱାଟରଫଲ୍।
ଆସୁଛି।
ତାକୁ ପାଣିଟା ବାହାରୁଛି ଆରମ୍ଭ ପାଣି ନା ଯୋଉ ଆସୁଛି ଏଇଟା ଘାଗରା।
ଷ୍ଟାର୍ଟ ହେଲା ପାହାଚ।
অনেক 25 টাকা, এত সুন্দর একটা ফল
ଆଉ ଏଇଠି ବି ଦେଖନ୍ତୁ, ଏଇଠି ବି ଝରଣା ଯାଇଛି।
ଝରଣାର ପାଣି।
କେମିତି ଲାଗୁଛି ପ୍ରାକୃତିକ ପରିବେଶଟା ତ ବଢ଼ିଆ ଲାଗୁଛି ନା?
ପାହାଚଟା ବେଶୀ ତୀଖ ଭଳିଆ ନାହିଁ ନା?
ପାହାଚ ଆକ୍ଚୁଆଲି ଅଛି, ଜଣେ କହିଲେ ଏବେ ନ କେତେ କେତେ ପାହାଚ, 900 ପାହାଚ ଅଛି। ଆଉ ଯିବା, ସମସ୍ତେ ପଛ ଆଡ଼ୁ ଆସୁଛନ୍ତି, ଆଗ ଆଡ଼େ ବି ଅଛନ୍ତି। ଆଉ ଝରଣାର ଯେଉଁ ସାଉଣ୍ଡ ଏଇଠି ବହୁତ ବଢ଼ିଆ ଲାଗୁଛି।
ହଁ, ଆମର ଆସିଥିଲା ସେ ବେଲେ।
ବାহ, ବହୁତ ସୁନ୍ଦର ପରିବେଶ ଆକ୍ଚୁଆଲି। ଆଉ ଏକା ବେଳେ ତ ଯାଇ ହେବନି, ଟିକେ ଟିକେ ରହିକି ନିହାତି ଯିବାକୁ ପଡ଼ିବ। ଆଉ ପଛ ଆଡ଼େ ଅଛନ୍ତି ସମସ୍ତେ, କିଛି ଲୋକ ଆମର ଆଗ ଆଡ଼େ ବି ଗଲେଣି। ତ ଫାଇନାଲି ଚାଲନ୍ତୁ, ଥକି ଗଲେଣି ସମସ୍ତେ, ରେଷ୍ଟ ନେଉଛନ୍ତି ଟିକେ ଟିକେ।
ବହୁତ ସୁନ୍ଦର ଜାଗା।
ସମସ୍ତେ ଆସିକି ପହଞ୍ଚିଲେଣି, ଆଉ ଆମର କିଛି ଲୋକ ଅଛନ୍ତି, ଆଉ କିଛି ଲୋକ ରହିଲେ ତଳେ, ସେମାନେ ଉପରକୁ ଯାଇ ବି ପାରିବେନି। ଲମ୍ବା ସଫର ଆକ୍ଚୁଆଲି। ଆମେ ଦୁଇ ଜଣ କହିବାକୁ ଗଲେ ଆଗରେ ଅଛୁ, ଆଉ ସମସ୍ତେ ପଛ ଆଡ଼େ। ଆଉ ଏଇଠି କ'ଣ ଅଧା ରାସ୍ତା ବୋଧେ ଆମେ ଆସି ସାରିଲୁଣି ସିଡ଼ିର। ଏଇଟା କୋଉ ଠାକୁରାଣୀ ଅଛନ୍ତି। ପାଣି ଏଠି ପଡ଼ୁଛି। ରାଧାକୃଷ୍ଣ ଅଛନ୍ତି, ଜୟ ଶ୍ରୀରାମ। ଆଉ ଝରଣାର କୁଳୁକୁଳୁ ନାଦ।
ଇଏ ପଥର ନା ଯୋଉ ଲୁହା?
ହଁ।
ଇଏ ପଥର।
ହଁ, ଲୁହା ପଥର। ବହୁତ ତୀଖ ଏଇଠୁ ନା?
ଆଉ କେମିତି ଲାଗିଲା କୁହ?
ହଁ, ଜର୍ଣ୍ଣି ପୁରା ବହୁତ ଭଲ, କିନ୍ତୁ ଆମର ବହୁତ ଲୋକ ଆସିପାରିଲେନି, ସବୁ ତଳେ ଅଛନ୍ତି, କିଛି ଉପରକୁ ଯାଇଛନ୍ତି, ଆଉ କିଛି ଆମେ ଏଠି ପହଞ୍ଚିଲୁ।
ଚଢ଼ିଲ ତ ଯୋଉ କେମିତି ତମକୁ ଫିଲିଂ କିଛି କେମିତି ଅଛି?
ବହୁତ ଭଲ ଫିଲିଂ ଆକ୍ଚୁଆଲି ଏଠି। ବାକି ଟାଇମ୍ ଜଣାପଡ଼ୁନି, ଆସିକି 1:30 ହେଇଗଲାଣି। ଆମକୁ ଲାଗୁଛି ସେଇ ହାର୍ଡ଼ଲି 10:30, 11ଟା ବୋଧେ ହେଇଛି। କିନ୍ତୁ ଆମେ ଆକ୍ଚୁଆଲି ପହଞ୍ଚିଲୁ 11ଟା, କିନ୍ତୁ ଏବେ ବି ଲାଗୁଛି ସେଇ 11ଟା, 11:30 ଭିତରେ ହେଇଥିବ।
ଯେତେ କ୍ଳାନ୍ତ ହେଲେ ବି ମାନେ ଆପଣଙ୍କୁ କିଛି ବି ଫିଲିଙ୍ଗସ୍ ଆସୁନି?
ନା, ପୁରା ତୀଖ ପାହାଚ ଗୁଡ଼ାକ। କେତେ ଯିବ ଆକ୍ଚୁଆଲି ଏତେ ପାହାଚ, 900 ପାହାଚ, କିନ୍ତୁ ଲାଗୁଛି ବହୁତ ଗୁଡ଼େ। କ'ଣ ନା ଧଇଁସଇଁ ଲାଗିଲା ଏଇଠୁ ଆକ୍ଚୁଆଲି ନା, ଏଇ ଯେଉଁ ପାହାଚ ଗୁଡ଼ାକ ବହୁତ ତୀଖ ଅଛି ଏଇଠୁ ଲାଷ୍ଟ ରାଉଣ୍ଡଟା। ଆଉ ଟିକେ ଦେଖନ୍ତୁ, ଇଆଡ଼େ ଦିଶୁଥିବ ଟିକେ ଟିକେ ୱାଟରଫଲ୍ଟା ଦିଶିଲାଣି ଅଲରେଡ଼ି। ହଁ, ତ ଫ୍ରେଣ୍ଡ, ସିଏ ଦେଖନ୍ତୁ ୱାଟରଫଲ୍।
ଚାଲ ଚାଲ ଯାଅ। ହେଇ ସୋହନ ଆଉଛି, ଧରି ଧରିକା ନେଇଯିବ, ଯାଅ। ଏ ସୋହନ, ଏ ସୋହନ, ଆଉ କେହି ଆସିପାରିବେନି।
ଫାଇନାଲି ପହଞ୍ଚିଗଲୁ ଆସିକି ୱାଟରଫଲ୍ ପାଖରେ। ଆଉ ଇଏ ରହିଲା ସୁନ୍ଦରଗଡ଼ ଜିଲ୍ଲାର ଖଣ୍ଡାଧାର ଜଳପ୍ରପାତ। ଦିଦି ଆମର ପଛରେ, ଆଉ ଏଇଠି ଶଙ୍କର ବାବୁ ପଛରେ ଆସିକି ପହଞ୍ଚିଲେ। ଆଉ ଫାଇନାଲି ଉଠା ଉଠି ସରିଲା ଏଇଠୁ, ଆଉ ଆମେ ଏବେ ବାହାରିବା। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଏଠୁ ବାହାରିବା। ଆଉ ସେପଟେ ଭୋଜି ଚାଲିଛି ଆମର। ମାନେ ଆମେ ଟୋଟାଲ ଏଇଠିକି 5-7 ଜଣ ହିଁ ଆସିପାରିଛୁ ୱାଟରଫଲ୍ ପାଖକୁ, ଆଉ ସମସ୍ତେ ପ୍ରାୟ ତଳେ ହିଁ ଅଛନ୍ତି, ଆସିପାରିଲେନି। ବହୁତ ଆକ୍ଚୁଆଲି ବହୁତ ହାଇଟ୍ ଏଇଟା। ଆଉ ଦେଖାଉଛି ସେପଟକୁ ପାହାଡ଼, ପୁରା ବଡ଼ ବଡ଼ ପାହାଡ଼, ଯେଉଁଟାକି ଆମେ ଲାଷ୍ଟ ସୀମା ମାନେ ପୁରା ଶିଖରେ ହିଁ ଅଛୁ, ଯେଉଁଠି ଷ୍ଟାର୍ଟ ହେଉଛି ଝରଣା। ଇଏ ରହିଲା ଖଣ୍ଡାଧାରର ଜଳପ୍ରପାତ, ସୁନ୍ଦରଗଡ଼ ଜିଲ୍ଲା। ଆଉ ଆମେ ସକାଳୁ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ ସକାଳୁ, କିନ୍ତୁ ଆସିଲା ବେଳେ ବହୁତ କୁହୁଡ଼ି ଥିଲା। ଆଉ ବାଧା ବିଘ୍ନ ପରେ ବି ଆମେ ଆସିକି ପହଞ୍ଚିଛୁ ଫାଇନାଲି। ଯେତେ ଅଫିସର ଆମର ପ୍ରତିନିଧି ଅଛନ୍ତି, ଷ୍ଟାଫ୍ ଅଛନ୍ତି। ଆଉ ଫାଇନାଲି ଇଏ ରହିଲା, ଏଇ ୱାଟରଫଲ୍ ପାଇଁ ହିଁ ଆମେ ଆସିଥିଲୁ, ଆଉ ୱାଟରଫଲ୍ ପାଖରେ ହିଁ ଅଛୁ। ଆଉ ଏବେ ବାହାରି ଯିବା, ସେପଟେ ମଟନଟା ବି ରେଡ଼ି ହେଇଯିବନି। ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ସ୍କିପ୍ କରିବେନି, ଦେଖିବେ ନିହାତି ଆମ ଭିଡ଼ିଓ। ଚାଲ ଯିବା, ଆଉ କେତେ ଦେଖିବ ନା ୱାଟରଫଲ୍ରୁ ମନ ଛାଡ଼ୁନି। ନା ଉପରକୁ। ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ତଳକୁ, ଆଉ ୟାକୁ ବି ପଳେଇ ଆଇଛି ଉପରକୁ, ଦେଖିଲ, ଇଏ ବି ୱାଟରଫଲ୍ ଦେଖି ଆଇଛି ଭାରି। ତ ଏବେ ଆମେ ଖସିଲୁ ଫାଇନାଲି ତଳକୁ ଭୋଜି ପାଖକୁ। ଫାଇନାଲି ଆମେ ତଳକୁ ବାହାରିଲୁ, ଆଉ ଏମାନେ ସମସ୍ତେ ଉପରକୁ ବାହାରିଲେ, କାହିଁକିନା ଏମାନେ ସବୁ ତଳୁଆ ଥିଲେ। ତ ତମେ ଆସିଲା ପରେ ଏକାବେଳେ ଖାଇବା ହେଲା, ତମମାନଙ୍କୁ ଆମେ ଅପେକ୍ଷା କରିଥିବୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on
waterfall ଉପରେ ଆମେ ଥିଲୁ, ଆଉ ଏବେ ତଳେ ହିଁ ଅଛୁ, ଆଉ ଏଇ ୱାଟରଫଲ୍ ତଳକୁ ହିଁ ଆସିଛି। ତ ଚାଲନ୍ତୁ ଭୋଜିର ଏନ୍ଜୟ କରିବା। ଫାଇନାଲି ଆସିକି ଆମ ଭୋଜି ସ୍ଥଳରେ ପହଞ୍ଚିଲୁ, ଆଉ ଭୋଜି କେତେ ହେଉଛି ଦେଖେଇବା। ହଁ, ଉଠୁଛି ଦିଏ।
ଇଏ ମା ଗୋଟେ କାଟିଲା ବୋଧେ ଶୋଇ ପଇଲେ। କହିବ କୋବି ଚିଲ୍ଲି ରେଡି।
ନାଇଁ ନାଇଁ, ପନିର।
ମଟନ, ଡାଲି, ଏଇଠି ଭାତ ରେଡି। ଆଉ କ'ଣ? ଫାଇନାଲି ଭୋଜି ଖିଆ ଚାଲିଛି ଆଉ ଆମେ କେବଳ ଅଛୁ, ଆଉ 4-5 ଜଣ ଯାହା, ଆଉ ସମସ୍ତଙ୍କର ଖିଆପିଆ ସରିଲାଣି। ଆଉ ଖାଇସାରିଲେ ଫାଇନାଲି ବାହାରିବା, ଆଉ ଟିକିଏ ସମୟ ରହିଲା।
ଚାକିରି କଲା ସେ ଦେଖିନି ସେ ନନା ଜଣେ ଆମର ଯେ ଯାଉଥିଲା ମୋର ସାଙ୍ଗେ ପୂଜା କର ସେଟା ବାରକୁଟ 40 କିଲୋମିଟର।
ନାହିଁ ନାହିଁ ବୋଲି ନହେଲେ ପଲିଥିନରେ ବାନ୍ଧିଲି।
ପୁରା ଏମିତି।
ଫାଇନାଲି ଭୋଜି ଶେଷ ଆଉ ସମସ୍ତଙ୍କର ଚାର୍ଜ ଯିଏ ଯାହା ଗୋଟେ ଗୋଟେ ଧରିକି ଯାଉଛନ୍ତି, ଆଗରେ ବି ଯାଉଛନ୍ତି।
ଝିଅ ହିନ୍ଦୀ ପାଟି କରନି।
ଫାଇନାଲି ଶେଷ ହେଲା ଖଣ୍ଡାଧାର ପ୍ରୋଗ୍ରାମ ଆଉ ଆମେ ବାହାରିଯିବୁ ଏବେ। ପାର୍କକୁ ଆସିଲୁ, ଲୋଡ଼ିଂ ଚାଲିଛି। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ମୋ ଭ୍ଲଗ୍ ନିହାତି ଜଣାଇବେ। ଆଉ ଭିଡ଼ିଓ ବହୁତ ଲମ୍ବା ହେଇଯାଉଥିବ, ସ୍କିପ୍ କରିବେନି, ଦେଖିବେ ନିହାତି। ତ ରଖୁଛୁ, ପୁଣି ଦେଖା ହେବ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।